କେଶବାୟ ନମଃ।
ତାରା ଅପା, ଆପଣ ତ ଏଇ ବଗାର ବ୍ରଜବାସିନୀ ଆଉ ପ୍ରଭୁଙ୍କ ସହ ବାଲ୍ୟକାଳରୁ ଆପଣ ଦେଖି ଆସୁଛନ୍ତି। ଆଉ ଏ ବ୍ରଜଭୂମିରେ ପ୍ରଭୁ ବାଲ୍ୟକାଳରୁ ଅନେକ ଲୀଳା କରିଛନ୍ତି ଆଉ ଆପଣ ସେଇ ଲୀଳାର ବି ଅଙ୍ଗସଙ୍ଗ ଲାଭ କରିଛନ୍ତି। ଆଉ ସେଇ ଜୀବନରେ ତାଙ୍କ ସହ ଯେଉଁ ଲୀଳା ଘଟିଯାଇଛି ଆପଣଙ୍କ ସହ, କିଛି ଲୀଳା କୁହନ୍ତୁ, ଯାହା ଭକ୍ତ ଭଗବାନଙ୍କର ଯେଉଁ ଭାବ ଭକ୍ତିର ଲୀଳା, ଯାହା ଗୁରୁ ଭାଇ ଭଉଣୀ ଆଧ୍ୟାତ୍ମିକ ପ୍ରେମୀ ଭାଇ ଭଉଣୀମାନେ ସମସ୍ତେ ଶୁଣି ସେମାନଙ୍କ ଭିତରେ ଭାବ ପ୍ରେମ ଉଦ୍ରେକ ହୋଇପାରିବ। ଆଉ ସେଇ ଲୀଳା ସମ୍ପର୍କରେ ଶୁଣି କିଛି କୁହନ୍ତୁ, ଯାହା ସମସ୍ତେ ଶୁଣିପାରିବେ।
କ'ଣ କହିବି? ସେ ତ ମୋତେ କିଛି କହନ୍ତିନି, ମୁଁ ତ ତାଙ୍କ ସାମ୍ନାରେ ବି ଠିଆ ହୁଏ ନା। ଖାଲି ଏତିକି ପାନଟି ସକାଶେ ସବୁଦିନେ ଯଦି ଡେରି ହେଇଯାଏ, ସେ କହନ୍ତି, ତାରା କ'ଣ ପାନ ପଠେଇନି? ଏତିକି ସେ କହନ୍ତି, ମୁଁ ଶୁଣେ। ଆଉ ମୋର ସବୁବେଳେ ମନ ଭିତରେ ଜାଗ୍ରତ ଥାଏ। ମୁଁ ତର ତର ହେଇକିରି ଦୋକାନକୁ ଗଲା ମାନେ ମୁଁ ତାଙ୍କ କଥା ମୋର ମନେ ପଡ଼େ। ପାନ ଭାଙ୍ଗୁଥିବି ସବୁବେଳେ ତାଙ୍କ ପାଦ ପଦ୍ମ ମୋର ଯାଇ ଲୟ ଥାଏ। ତାଙ୍କରି ଲୟ କରି ମୁଁ ସେ ପାନ ଭାଙ୍ଗେ। ତାଙ୍କୁ ବି ସେ ପାନ ଭାରି ଭଲ ଲାଗେ, ଅମୃତ ଭଳିଆ। ସେଥିପାଇଁ ସେ ମୋ ପାନକୁ ଭାବନ୍ତି।
କେବେ ଚାହିଁନ ଠାକୁରଙ୍କ ସହିତ ଟିକେ ପଦେ କଥା ହୁଏ?
ନା।
ଯାଇନ କେବେ ଉପରେ କିଛି କହିନ?
ନାଇଁ, ମୋତେ ଭୟ ଲାଗେ।
ଆଉ ଚିଠି କଥା ଯେଉଁ କହୁଥିଲେ, ଚିଠି ଲେଖିବା ଯେଉଁ ଠାକୁରେ କହୁଥିଲେ ଯେ କେତେ କଥା ଭାବିକି।
ଓ ମନେ ପଡ଼େ ନା ତ, ସବୁ କଥା ଭାବିକି ଯିବି କହିବି ବୋଲି, ସେଠିକି ଯାଉ ଯାଉ ମୁଁ ଭୁଲିଯାଏ। ମୁଁ ପ୍ରଭୁଙ୍କୁ କହେ, ମୁଁ ପ୍ରଭୁ ଏତେ କଥା ମନେ ପକେଇଲି, ଆଉ କିଛି ମନେ ନାହିଁ, ସବୁ ଭୁଲିଗଲି। ମୋତେ ସେ କହନ୍ତି, ତୁ ଲେଖିକି ନେଇ ଆସିବୁ। ମୁଁ କହିଲି, ମୁଁ ତ ଲେଖିପାରିବିନି। ନା, ହଁ ଲେଖିବୁ, ଲେଖିକି ନେଇ ଆସିବୁ, ମୋତେ ଖାଲି ଏତିକି କହନ୍ତି।
ଆଉ ଠାକୁରଙ୍କ ପାଇଁ ଖାଇବା, ଘରକୁ ଆସିବା ଠାକୁରେ?
ହଁ, ମୁଁ ତ ଖାଇବାକୁ ଦିଏ ତାଙ୍କୁ ନା, ଦେଇକିରି ପଛ ପଟରେ ବିଞ୍ଚେ। ସେ ଖାଇବା ଛାଡ଼ି ଦେଇକି ଗିଲାସରେ ମୁଁ ପାଣି ଥୋଇଥାଏ, ସେ ଗୋଲ ଭଳିଆ ହେଇଯାଇଥାଏ। ସେ ପାଣିକି ଢାଳିକିରି ଠାକୁର ଏମିତି ଗୋଲକୁ ନିଭଉଥିବେ। ମୁଁ ସେଠୁ ମନେ ମନେ ଭାବେ କି ପ୍ରଭୁ, ଏ ତ ଚକ୍ର ଚିହ୍ନ ହେଇଯାଇଛି, ଆଉ ପାଣି ଢାଳିକି କାହିଁ ନିଭଉଛନ୍ତି? ମୁଁ ଏ କଥା ଭାବେ।
ଆଜ୍ଞା, କେଉଁଠି ଗୋଲ ହେଇଯାଏ?
ଗିଲାସରେ।
ଓହୋ।
ହାତ ଖୋଲିଲେ ଏ ଗିଲାସ ଥୋଇଦେଲେ ଏଇ ଯେଉଁ ଚକ୍ର ଭଳିଆ ହେଇଯାଏ, ସେ ପାଣି ଢାଳିକି ତାକୁ ନିଭଉଥିବେ ଗିଲାସକୁ।
ତମେ କିଛି ଜାଣିପାରୁନା କ'ଣ ହୁଏ?
ନା, ମୁଁ କିଛି ଜାଣେନା। ମୁଁ ତ ତାଙ୍କ ପଛପଟରେ କରିଥିବି। ଆଉ ଥରେ ଏମିତି ଏତେ ଖଣ୍ଡେ ଭାତ ଥାଏ, ଠାକୁର ତାକୁ ଖାଉଛନ୍ତି। ଭାଇ ସେଠୁ କହିଲା, ଆଉ ଟିକେ ନା ରଖିବି, ତାରା ଖାଇବ ଆକୁ, ଏତିକି କହିଛି। ତାପରେ ତ ସେ ଯାଇ ବିଶ୍ରାମ କରନ୍ତି। ଆମେ ଖାଇ ପିଇକିରି ଆଡ଼େ କାମ ସାରିକିରି ଯାଇ ପ୍ରଭୁକୁ ଟିକେ ସେବା କରୁ ଆଉ।
ଆଜ୍ଞା।
ସେବା କ'ଣ, ମୋ ହାତ ତ କାଟେ ନା। ପ୍ରଭୁ କହନ୍ତି, ହଁ ଆଇଲା ଏଥର ଖାଲି ହଲିବ ଆଉ ଘଷିଲା ନାହିଁ, ଖାଲି ହଲିବ ଏଇନାକେ। ମୁଁ କହିଲି, ନାଇଁ ନାଇଁ ଠାକୁର, ଜୋର କରିଦେବ, ଝାଳ ନାଳ ଏକ ଖଣ୍ଡି ମଣିଷ ପାଦେ ପାଦେ ବୁଡ଼ିଗଲାଣି, କହିବ ଖାଲି ହଲିବ। ତାଙ୍କ କତିକି ଗଲା ମାନେ ଝାଳ ପା ଏମିତି ଯେମିତି ମୋ ପାଦ ବୁଡ଼ି ଯାଉଥିବ। ଏଇ ଠାକୁର ଦେଖ, ଏଇ କେମିତିଆ ଝାଳ ବୋହୁଛି, ମୋତେ ଭାରି ଡର ମାଡ଼ୁଛି, ଛାନିଆ ଲାଗୁଛି।
ଠାକୁର କୁହନ୍ତିନି ଏତିକି ହେଲା, ତୁମେ ଯାଅ, ଆଉ ଯିବନି?
କିଛି କହନ୍ତିନି। ଏ ସେ କହନ୍ତି ଭୟରୁ ଭକ୍ତି, ଆଉ ଏଇ କଥା କହନ୍ତି।
ଆଉ
ତୁ ଡରୁଛୁ କାହିଁକି, ଛାନିଆ କାହିଁକି ହଉଛୁ?
ଭାଇ ଥାଆନ୍ତି ନା?
ନାଇଁ, ଭାଇ ଆଡ଼େ ଦୋକାନରେ ଥାଏ ନା।
ଆଚ୍ଛା ଆଚ୍ଛା। ପ୍ରଭୁଙ୍କୁ ତାପରେ ଖୁଆଇବାକୁ ଦେଇକି ପଳେଇ ଆସ ଯେତେବେଳେ?
କେଉଁଠି, ଆମ ଘରେ ନା?
ଘରକୁ ଆସନ୍ତି?
ଆଉ ଆମର ଗୁରୁବାର ଆଉ ବୁଧବାର, ଶୁକ୍ରବାର, ସଂକ୍ରାନ୍ତି, ଆଉ ତ ଯେତେବେଳେ ସବୁବେଳେ। ଆଉ ଆଗରୁ ଆଉ ଏଇ ଠାକୁର ଯେତେବେଳେ ହେଲେ ସେଠୁ ସବୁ ପାଳି କରିଦେଲେ, ସବୁ ବାଣ୍ଟି ନେଇଗଲେ ତ ସେଠୁ ଘଟିଲା ନାହିଁ। ସେଠୁ ଆମକୁ 2 ଦିନ ଜମା ଦେଲେ, ସଂକ୍ରାନ୍ତି ଦିନ ଆସନ୍ତି ଆଉ।
ଆଜ୍ଞା, ସମସ୍ତଙ୍କ ଘରକୁ ପ୍ରଭୁ ଯିବା ଆସିବା କଲେ।
ପଞ୍ଚୁଆ ଘରକୁ ଶନିବାର ଯାଆନ୍ତି, ମମତା ମା ଘରକୁ ରବିବାରିଆ, ତପେଇ ଘରକୁ ସୋମବାର, ଆମ ଘରକୁ ଗୁରୁବାର, ଶୁକ୍ରବାର, ସଂକ୍ରାନ୍ତି ଦିନ। ଆଉ ସବୁ ସେପଟେ ରବି ହେରିକା ନେଇଗଲେ ସବୁ।
ପ୍ରଭୁ ସବୁଦିନ ସକାଳେ ରାତିରେ ତାରାପା ଆପଣ ପାନ ନେଇକି ଦିଅନ୍ତି?
ହୁଁ, ମୋର ତ ସବୁବେଳେ ମନରେ ଥାଏ। ଆଉ ତାଙ୍କ ପାନ ଭାଙ୍ଗିଲା ମାନେ ମୋର ସବୁବେଳେ ତାଙ୍କ ପାଦକୁ ଲୟ। ଆଉ ପାନ ଭାଙ୍ଗେ, ଆଉ ସେ ପାନଟି ବି ତାଙ୍କୁ ଯେମିତି ଅମୃତ ଭଳିଆ ଲାଗେ। ସେ ସମସ୍ତଙ୍କୁ କହନ୍ତି ଯେ ତୁମେ ପାନ ଆଉ କେଉଁଠୁ ଆଣିବନି, ତାରା ଆପା କତିରୁ ପାନ ଆଣିବ। ସେ ଯେଉଁଦିନ ଭେଟ ନ ପାଆନ୍ତି, ଅଲଗା ଦୋକାନରୁ ଭାଇ କତିରୁ କି ଟିଟୁଆ କତିରୁ କି କାଳିଆ କତିରୁ ନେଇଯାଆନ୍ତି। ତାଙ୍କର ପାନ ଟିକେ ଦେଖିଦେଇକି ଏମିତି ଦେଖୁଥିବେ, ଦେଖିଦେଇକି, ଏ ପାନଟା କେଉଁଠୁ ଆଣିଛ? ନା ଆମ ଗାଁରୁ। ନା କାହିଁ ତାରା ନାହିଁ କି ଦୋକାନରେ? ଏତିକି ସେ କହନ୍ତି। ଆଉ ଥରେ ତ ରାଗିଲେ ଯେ ପାନ ସକାଶେ ରାଗିଲେ, ପ୍ରଭୁ ମନ ଦୁଃଖ କରି ରାଗିଲେ ଯେ ଜମା 2 ଖଣ୍ଡ ପାନ ଦେଇଥିଲା, ମୁଁ ତ ଗେଟ୍ ଧରିକି ଚୋବେଇ ଦେଲି, ପାନ ନାହିଁ। ଆଉ ଆଜି 2 ଖଣ୍ଡ ଦେଲା, କାଲି ଖଣ୍ଡେ ଦେବ, ପରଦିନକୁ ଆଉ ଜମା ଦେବନି, କହିବ ଆଉ ପାନ ନାହିଁ, ମୁଁ ଦେବିନି କହିକିରି 20 ଦିନ ଖଣ୍ଡେ ରାଗିଗଲେ। ରାଗିଗଲେ। ଶ୍ରୀକାନ୍ତ ଭାଇ ଥିଲା ଜମ୍ବୁରେ ତା ଘର, ସେ ଏଠି ନାମ ଫାମ କରେ, ବଗିଚା କାମ କରେ। ଶ୍ରୀକାନ୍ତ ଭାଇ ହାତରୁ ହାଟରୁ ପାନ ମଗାନ୍ତି। ଶ୍ରୀକାନ୍ତ ଭାଇ ହାତରୁ ପାନ ନେବେ, ଶ୍ରୀକାନ୍ତ ଭାଇ କହିବେ ଯେ ଯଦି ତାରା ପଚାରେ ଆଉ ତମେ ମନା କରିବ ଯେ ନାଇଁ, ଠାକୁର ପାନ ଖାଉନାହାନ୍ତି। ମୁଁ ଭାଇକି କହି ଆଉ ଯେତେ ଯିଏ ସମସ୍ତଙ୍କୁ ଦେଲି ପାନ, ସମସ୍ତେ ନଉଟେଇ ଆଣିଲେ। ପ୍ରଭୁ ତ ରାଗି ଯାଇଚିନି, ଆଉ ନଉଟେଇ ଆଣିଲେ। ନାଇଁ, ମନ ଭିତରେ କିଏ ଗୋଟିଏ କହିଲା ଯେ ଅରିକି ତ ମଉସାକୁ ଡାକ, କୁଳିଆ ତାଙ୍କ ଭେଣେଇ, ସେଇଆକୁ ଡାକିଲେ ସିଏ ପାନ ନେଇକି ଠାକୁରଙ୍କୁ ଖୋଇବେ। ମୁଁ ସେଇଠୁ ମଉସା କତିକି ସାଙ୍ଗେ ସାଙ୍ଗେ ଖବର ଦେଲି। ମଉସା ସେଇଠୁ ମୋ ଖବର ପାଇକି ତୁରନ୍ତ ଆସିଲା। ଆସିକି ମୋତେ ଦୋକାନରେ ଦେଖାଗଲା ଯେ ତାରା, ତୁ କାହିଁକି ମୋତେ ଡାକିଲୁ? ମୁଁ କହିଲି, ମଉସା, ଏମିତିଆ ଏମିତିଆ ଖବର ହେଇଛି, ପ୍ରଭୁ ପାନ ସକାଶେ ରାଗିଛନ୍ତି, ଯେତେ ଯିଏ ପାନ ନେଇକି ଦେଲାବେଳକୁ ଜମା ଖାଉନାହାନ୍ତି। ଆଉ ଛବି ଭାଇ ଏଇଆ କହିକିରି ପାନ ନେଲା। ଆଉ ଠାକୁର କହିଲେ, 2 ଖଣ୍ଡ ପାନ ଜମା ଦେଲା, ମୋର ତ କିଛି କୁଆଡ଼ୁ ହେଲାନି, ମୁଁ ଆଉ ସେ ପାନ ଖାଇବିନି ତା ହାତରୁ। ଆଉ ମୁଁ ତ ଯେତେ ଲୋକଙ୍କୁ ପୁରେଇଲିଣି, ଜମା ଖାଉନାହାନ୍ତି। ଆଉ ମଉସା ସେଇଠୁ କହିଲେ ଯେ ତୁ ମୋ ପଛେ ପଛେ, ମୁଁ ଆଗରେ ଯାଉଛି, ଠାକୁରଙ୍କ ସହିତ କଥା ହେବି, ତୁ ମୋ ପଛେ ପଛେ ପାନ ନେଇକି ଆ। ସତକୁ ସତ ମଉସା ଯାଇ କଥା ହେଉଛନ୍ତି, ମୁଁ ଯାଇ ପାନ ନେଇ ପହଞ୍ଚିଗଲି। ମଉସା ଅନେଇ ଦେଇକିରି ଠାକୁରଙ୍କୁ କହିଲେ ଯେ ପ୍ରଭୁ, ତମେ ପାନ କାହିଁ ତାରାର ଖାଉନା ତା ହାତରୁ? ତାରା କେତେ ମନ ଦୁଃଖ କରି କାନ୍ଦୁଛି, ପିଲାଟା କେମିତି ଝଡ଼ିଗଲାଣି, ତୁମେ ପାନ କାହିଁ ଖାଉନା? ନା ନାଇଁ, ମୁଁ ଆଉ ସେ ପାନ ଖାଇବିନି। ନା ତାର ତ କିଛି ଭୁଲ ନାହିଁ କି ତାର ଦୋଷ କିଛି ନାହିଁ, ଏତିକ ଛବି ଭାଇ କଲେ, ସେ 2 ଖଣ୍ଡ ପାନ ସେ ଆଣିଲା। ଏତିକିରେ ପ୍ରଭୁ ସେଇଠୁ ହାତ ବସେଇଲେ ଯେ ପାନ ଆଣିଛୁ ଦେ। ମୁଁ ଯେମିତି ପାନଟି ଦେଇ ଦେଇଛି, ପ୍ରଭୁ ସାଙ୍ଗେ ସାଙ୍ଗେ ପାନଟିକି ପାଟିରେ ଖାଇଲେ। ଖାଇଲେ, ମୁଁ ସେଠୁ ପଳେଇ ଆସିଲି। ଆଉ ଦେଖିକି ଆଉ କାନ୍ଦିଲି ବି ସେଠୁ ବହୁତ କାନ୍ଦିକି ସେଠୁ ପଳେଇ ଆସିଲି। ଆଉ ଟିକେ ଉଠେଇ ଦେଇଥାନ୍ତି ଏଇ ଆମ ମଙ୍ଗଳା ଛକକୁ। ଆଉ କାହା ମୁଁ ଭେଟ ପାଉନାହିଁ ପାନ ଦେବା ପାଇଁ। ପାନଟି ଭାଙ୍ଗିକି ଥୋଇଛି, ଆସି 8ଟା ଟାଇମ୍ ହେଇଗଲାଣି, ପାନ ସେ ପର୍ଯ୍ୟନ୍ତ ଯାଇପାରୁନି। ମୁଁ ପାନକୁ ଯେତେବେଳେ ଦେଖୁଛି, ମୋର କୋହ ଘର ଉଠେଇକି କାନ୍ଦୁଛି ଯେ ପାନ ଯାଇପାରୁନି ବୋଲି। ମୁଁ ସେଇଠୁ ପାନକୁ ଅନେଇକି ଠିଆ ହେଇକି କାନ୍ଦୁଛି। ପବି କ'ଣ କରିଛି, ପାନ ଭାଙ୍ଗିକିରି ସାମନା ଥିଲା ତା ହାତରେ ପାନ ଦେଇଛି। ପ୍ରଭୁ ପାନ ଟିକେ ଦେଖିକି ଯେ ପାନ କେଉଁଠୁ ଆଣିଲ? ନା ପବି ଭାଙ୍ଗିକିରି ଦେଇଛି। ନା କାହିଁ ତାରା ପାନ ଦେଇନାହିଁ କି? ନା ପବି କହିଲା ଯେ ତାରା ପାନ ଆଉ ଆଣିବାନି, ଆମର ଏଠି ଡାଲା କରିକି ଭାଙ୍ଗିବା। ମୁଁ ତ ପାନ ଟିକେ ଧରିକି କାନ୍ଦୁଛି। ପ୍ରଭୁ ଆଉ ସେ ପାନକୁ ଖାଇଲେ ନାହିଁ। କହିଲେ ଯେତେ ଶୀଘ୍ର ଯାଇ ତାରା କତିରୁ ପାନ ନେଇକି ଆସ। ମଦନ ଭାଇ ଯାଇ ଠିଆ ହେଇଯାଇଛନ୍ତି। ମଦନ ଭାଇକି କହିଲେ ଯେ ଯେତେ ଶୀଘ୍ର ଯାଇ ମଦନ, ତୁ ତାରା କତିରୁ ପାନଟି ଆଣେ। ମଦନ ଭାଇ ଦୌଡ଼ିକି ଆସିଲା ବେଳକୁ ମୁଁ ପାନଟିକି ଧରି କାନ୍ଦୁଛି। ତେଣୁ ମଦନ ଭାଇ ମୋତେ ସେଠୁ କହିଲେ ଯେ ତାରା, କାନ୍ଦୁଛୁ କ'ଣ ପାଇଁ? ମୁଁ କହିଲି, ମଦନ ଭାଇ ଦେଖ, ସେଠି ଥିଲା ପାନ, ମୁଁ ଯାହା ହାତରେ ନାହିଁ ତା ହାତରେ ପଠେଇଦିଏ। ଏତେ ବାଟକୁ ପଠେଇ ଦେଇଛି, ମୁଁ କାହା ଭେଟ ଆଉ ପାଉନି। ପ୍ରଭୁଙ୍କ ପାନ ଏପର୍ଯ୍ୟନ୍ତ ଯାଇନି, ଏଠି ଥୁଆ ହେଇଛି। ସେଥିପାଇଁ ମୁଁ ମନ ଦୁଃଖ ହେଉଛି, ମୁଁ କାନ୍ଦୁଛି। ଆଉ ନା, ପ୍ରଭୁ କହିଲେ ଯେତେ ଶୀଘ୍ର ପାରୁଛୁ ପାନ ଦେ। ମଦନ ଭାଇ ନେଇ ପାନଟିକି ଦେଲେ।